ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତ ଗହଣ୍ଡିଆ ଗ୍ରାମରେ ମଙ୍ଗଳବାର ଭୋର ସମୟରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ିଯାଇଛି। ଗ୍ରାମର ଶ୍ରୀରାମ ତଳ ସାରୁଣ୍ଡା ଓ ଚାଳ ଝାଉଣି ଘରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଯିବା ଜାଣି ପରିବାର ଲୋକେ ଓ ଗ୍ରାମବାସୀ ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁରେ ପୋଡ଼ିଯାଇ 2 ବସ୍ତା ଚାଉଳ, 6 ବସ୍ତା ଧାନ, 2ଟି ସାଇକେଲ, ଘରର ଆସବାବପତ୍ର, ଝିଅ ବାହାଘର ପାଇଁ କିଣିଥିବା ସାମଗ୍ରୀ ସହ ନଗଦ 10,000 ଟଙ୍କାର ସୁନା କାନଫୁଲ ଏବଂ ସରକାରୀ କାଗଜପତ୍ର ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି।
କେମିତି ହେଲା ଜାଣିପାରିନୁ ନାହିଁ ସାର୍। ରାତି 3ଟାରେ ଶୋଇଥିନୁ, ତା ନିଆଁ ଲାଗିଲା। ଆମେ ସବୁ ଜେଜାଣ ଘଟିକିନୁ। ଘରେ ଥିଲା ଧାନ 10-12 ବୁରା ଆଉ ଚାଉଳ 2 କୁଇଣ୍ଟାଲ ଥିଲା। ଛୁଆମାନଙ୍କର ଗହଣା କାନକୁ 2ଟା ଛୁଆକୁ କିଣିଥିନି, ଆଉ ପିନ୍ଧିବା ଡ୍ରେସ୍ ସବୁ। ଘରେ କିଛି ନାହିଁ। ସାଇକେଲ 2ଟା ପୋଡ଼ିଗଲା।
ନିଆଁ ଯେତେବେଳେ ଲାଗିଥିଲା, ଆମକୁ ଖବର ପାଇବା ମାତ୍ରେ ଦମକଳ କେନ୍ଦ୍ରକୁ, ଠାକୁରମୁଣ୍ଡା ଦମକଳ କେନ୍ଦ୍ରକୁ ଆପଣମାନେ ଯେତେବେଳେ ଖବର ଦେଲେ, ଆମେ ସାଙ୍ଗେ ସାଙ୍ଗେ ପାଣି ଟାଙ୍କି ଗାଡ଼ି ଧରି ଆସି, ସରଞ୍ଜାମ ଧରିକି ଆସି ଷ୍ଟାଫ୍ମାନଙ୍କ ସହିତ ଜଳୁଥିବା ନିଆଁକୁ ସମ୍ପୂର୍ଣ୍ଣ ପାଣି ପକାଇକି ଲିଭେଇ ଦେଇଥିଲୁ। ଉପସ୍ଥିତ ଲୋକଙ୍କ ଠାରୁ ରିପୋର୍ଟ ସଂଗ୍ରହ କରିକି କେନ୍ଦ୍ରକୁ ଫେରିଥିଲୁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।